ଆରପାରିରେ ବର, ଅଧା ରହିଗଲା କଉଡ଼ି ଖେଳ। କଉଡ଼ି ଖେଳ ବେଳେ ବରଙ୍କୁ ଲାଗିଲା କରେଣ୍ଟ। ବିବାହର 2 ଦିନ ପରେ ଚାଲିଗଲା ଜୀବନ। କନ୍ୟା ମୁହଁ ଦେଖିବା ଆଗରୁ ଆଖି ବୁଜିଦେଲା ବର। ସରିଥିଲା ବାହାଘର। ଆଖିରେ ଆଖିଏ ଅସୁମାରୀ ସ୍ୱପ୍ନ ନେଇ ସାତ ଜନମର ସାଥୀକୁ ନେଇ ଘରକୁ ଫେରିଥିଲା ବର। ହେଲେ ବିଧିର ବିଧାନ କେ କରିବ ଆନ? ସନ୍ଧ୍ୟାରେ ବେଦୀରେ କଉଡ଼ି ଖେଳ ଚାଲିଥିବା ବେଳେ ବିଦ୍ୟୁତ ଆଘାତରେ ଚାଲିଗଲା ବରର ଜୀବନ। ଏମିତି ଏକ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସବୁଦିନ ପାଇଁ ଲିଭିଗଲା ଜୀବନ ଦୀପ। ଚୁରମାର ହୋଇଗଲା ନବବିବାହିତ ବରକନ୍ୟାଙ୍କ ସୁନେଲି ସ୍ୱପ୍ନ। ବାସର ସେଜ ସଜା ହେବା ପୂର୍ବରୁ ମଶାଣି ସେଜ ସଜା ହେଲା। କନ୍ୟାର ହାତରୁ ମେହେନ୍ଦି ରଙ୍ଗ, ପାଦରୁ ଅଳତାର ନାଲି ରଙ୍ଗ ନ ଲିଭୁଣୁ ଚାଲିଗଲେ ସ୍ୱାମୀ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଲାଗିବାର କେଇ ଘଣ୍ଟା ପରେ ସବୁଦିନ ପାଇଁ ପୋଛି ହୋଇଗଲା ସିନ୍ଦୁର। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ନୃତାଙ୍ଗ ଗାଁରେ। ବିବାହର ମାତ୍ର 2 ଦିନ ପରେ କନ୍ୟାର ହାତ ଛାଡ଼ି ଆରପାରିକୁ ଚାଲିଯାଇଛି ବର। ଗତ ମେ ମାସ 7 ତାରିଖରେ ମାହାଙ୍ଗା ଥାନା ନୃତାଙ୍ଗ ଗ୍ରାମର ସନ୍ତୋଷ ସାହୁଙ୍କ ଏକମାତ୍ର ପୁଅ ସତ୍ୟମନ୍ୟୁ ସାହୁଙ୍କର ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରେ ବେଶ ଧୁମଧାମରେ ବିବାହଘର ହୋଇଥିଲା। ଭଲରେ ଭଲରେ ବିବାହ ସରିବା ପରେ ସତ୍ୟମନୁ ତାଙ୍କ ନବପତ୍ନୀକୁ ନେଇ ଘରକୁ ଫେରିଥିଲେ। ଆଗକୁ ପଡ଼ିଥାନ୍ତା ଚତୁର୍ଥୀ ପିଣ୍ଡ। ହିନ୍ଦୁ ରୀତିନୀତି ଅନୁସାରେ ଚତୁର୍ଥୀ ପୂର୍ବରୁ ବରକନ୍ୟା ବେଦୀରେ ଖେଳନ୍ତି କଉଡ଼ି ଖେଳ। ଆଉ ସେଇ କଉଡ଼ି ଖେଳ ହୋଇଗଲା ବର ଅର୍ଥାତ୍ ସତ୍ୟମନୁଙ୍କ ପାଇଁ ବା ଜୀବନର ଶେଷ ଖେଳ। କଉଡ଼ି ଖେଳ ଚାଲିଥିବା ବେଳେ ଦୁର୍ଭାଗ୍ୟବଶତଃ ବେଦୀ ଉପରେ ବିଦ୍ୟୁତ କରେଣ୍ଟ ଲାଗି ସତ୍ୟମନୁ ହୋଇଗଲେ ଗୁରୁତର। ସଙ୍ଗେ ସଙ୍ଗେ ତାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏ ଖବର ମିଳିବା ପରେ ମୃତ ସତ୍ୟମନୁଙ୍କ ପରିବାର ପାଦ ତଳୁ ମାଟି ଖସି ପଡ଼ିଲା। ଦୁଃଖ ଶୋକରେ ବୁଡ଼ି ଯାଇଥିଲେ ପରିବାର, ବନ୍ଧୁ ବାନ୍ଧବ ଓ ଆତ୍ମୀୟ ସ୍ୱଜନ ଓ ଗାଁ ଲୋକେ। ସତେ ଯେମିତି ସମସ୍ତେ ଶକ୍ତିହୀନ ହୋଇପଡ଼ିଥିଲେ। କାହା ପାଟିରୁ କିଛି ବାହାରି ପାରୁନି। ସେହି ଘଟଣା ସମସ୍ତଙ୍କୁ ବିଚଳିତ କରୁଛି। ଆଖିରୁ କାହାର ଲୁହ ଶୁଖୁନି। ମିଳିଥିବା ସୂଚନା ଅନୁସାରେ ବରର ଏଭଳି ଅକାଳ ମୃତ୍ୟୁ ପରେ କନ୍ୟାଘର ଲୋକେ କନ୍ୟାକୁ ସଙ୍ଗେ ସଙ୍ଗେ ତାଙ୍କ ଘରକୁ ନେଇଯାଇଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।